ଦମନ ପରେ ଏବେ ଚର୍ଚ୍ଚାରେ ଚନ୍ଦ୍ରମା। ସିନେ କ୍ରିଟିକ୍ ଟ୍ୱିଟ୍ କରି କଲେ ପ୍ରଶଂସା। ତେବେ ସାରା ଭାରତବର୍ଷରେ ଏବେ ଦମନ ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚା। ଏହି ଫିଲ୍ମର ହିନ୍ଦୀ ଟ୍ରେଲର ରିଲିଜ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଭାରତରେ ନୂଆ ରେକର୍ଡ ସ୍ଥାପନ କରିବାକୁ ଯାଉଛି। ଗତବର୍ଷ ନଭେମ୍ବରରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପାଇଁ ଆଜି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଗର୍ବରେ ଫାଟି ପଡ଼ୁଛି। ତେବେ ଏହି ଓଡ଼ିଆ ଫିଲ୍ମକୁ ନେଇ ଆଉ ଏକ ଅପଡେଟ୍ ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। ନିକଟରେ ଓଡ଼ିଆ ଫିଲ୍ମର ଚନ୍ଦ୍ରମାର ଟିଜର ରିଲିଜ୍ ହୋଇଛି, ଯାହା ହରର ତଥା ଭୂତ ଫିଲ୍ମ। ବର୍ତ୍ତମାନ ତାହାକୁ ନେଇ ଖୁବ୍ ଚର୍ଚ୍ଚା। ଭିଡ଼ିଓରେ ଦେଖାଯାଇଥିବା ଦୃଶ୍ୟ ଓ ସାଉଣ୍ଡ ଜବରଦସ୍ତ ରହିଛି। ଆଶା କରାଯାଉଛି ଏହି ଫିଲ୍ମର କାହାଣୀ ମଧ୍ୟ ଭଲ ହୋଇଥିବ। ଦର୍ଶକ ଆଗ୍ରହର ସହ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି। ତେବେ ଏହାକୁ ସିନେ କ୍ରିଟିକ୍ସ ତରନ ଆଦର୍ଶ ଭିଡ଼ିଓ ସେୟାର କରିଛନ୍ତି। ତା ସହ କ୍ୟାପସନରେ ଲେଖିଛନ୍ତି, ଦମନ ପରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଚନ୍ଦ୍ରମା ସହ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି। ତେବେ ଫିଲ୍ମର ନିର୍ଦ୍ଦେଶନା ବିଶ୍ୱଭୂଷଣ ମହାପାତ୍ର ଦେଇଛନ୍ତି। ଆଉ ଫିଲ୍ମରେ ଲିଡ୍ରେ ରହିଛନ୍ତି ପ୍ରିୟା ଚୌଧୁରୀ, ଦେବାଶିଷ ପାତ୍ର ଓ ଭୂମିକା ଦାସ। ଦର୍ଶକ ଫିଲ୍ମର ରିଲିଜ୍ ତାରିଖକୁ ଅତ୍ୟନ୍ତ ଉତ୍ସୁକତାର ସହିତ ଏବେ ଅପେକ୍ଷା କରି ରହିଛନ୍ତି। ପୁଣି ଥରେ ଏହି ଫିଲ୍ମ ଓଡ଼ିଶାବାସୀଙ୍କୁ ମତୁଆଲା କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଡେରି କାହିଁକି? ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।